ଦେଖନ୍ତୁ, ଦୁଇ ଭଉଣୀ ଯାକ ବସି ସକାଳୁ କ'ଣ କରୁଛନ୍ତି। ପୁରା ଖରାପ ଲାଗୁନି?
ଖରାପ କାଇଁ ଲାଗିବ? ଉକୁଣି ହଷ୍ଟେଲରେ ରହିଲେ ହିଁ ସେଇଆ। ଆଉ ଉକୁଣି ହେଇଯାଇଛନ୍ତି ତା ମୁଣ୍ଡରେ।
ମାନେ ହଷ୍ଟେଲ ଝିଅଙ୍କର ସମସ୍ତଙ୍କ ମୁଣ୍ଡରେ ଉକୁଣି।
ଆଉ ହଷ୍ଟେଲରେ ରହିଲେ ମାନେ ହେଇବା।
ହଉ।
ବୋଝି ହେଇଯାଇଛନ୍ତି, ଭର୍ତ୍ତି କରିଦେଇଛନ୍ତି।
ବାହାରକୁ ଆଉଛନ୍ତି ଷ୍ଟାଇଲ୍ ମାରି, ପାଖରେ ମଣିଷ କେହି ବସିବେନି ଏମାନଙ୍କ ପାଖରେ। ହଁ।
ନଡ଼ିଆ ବରା କରିବା ପାଇଁ ମୁଁ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ କୋରିକି ବି ନେଇପାରିବେ। ଆଉ ସେଇଥିରେ ମୁଁ କିଛି ରସୁଣ, କିଛି ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆଉ ଏଇଠି ମୁଁ ଅରୁଆ ଚାଉଳ 2-3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ସେଇଟାକୁ ବି ମିଶେଇକି ବାଟି ନେବା ଭଲସେ। ତରକାରୀର ମସଲା ପାଇଁ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଟମାଟୋ ଆଉ କିଛି ଜିରା ନେଇଛି। ଏଇଠି ପ୍ରଥମେ ମୁଁ କିଛି ଆଳୁ ଭାଜି ନେଉଛି। ଆଉ ତାପରେ ସେମ୍ ତେଲରେ ବା କଡ଼େଇରେ ଅଳ୍ପ ତେଲ ରଖିକି ନଡ଼ିଆର ବରା ଗୁଡ଼ାକ ବି ଛାଣି ନେବି ମୁଁ। ଅଧିକ ତେଲ ଦେଇକି ନଡ଼ିଆ ବରା ଗୁଡ଼ାକ କଲେ ସେଇଟା ଫିଟିଯିବ, ତେଣୁ ମୁଁ ସେଇ ଅଳ୍ପ ତେଲରେ ମୁଁ ନଡ଼ିଆ ବରା ଗୁଡ଼ାକ କରି ନେଉଛି। ଏଠି ତେଲରେ ମୁଁ କିଛି ଜିରା ନେଲି। ଜିରାଟା ଫୁଟି ଆସିଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କଲି, କଟା ପିଆଜ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଉ ସେଥିରେ ଏବେ ଆଡ଼୍ କରିବି ଯେଉଁ ମସଲାଟା ରଖିଥିଲି ବାଟିକି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା ଥିଲା, ସେଇଟା ମୁଁ ଏବେ ଆଡ଼୍ କରିବି। ମସଲାଟା ଏବେ କଷି ହେଇ ଆସିଲାଣି ଟିକେ, ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଲି ଆଉ ହଳଦୀ ଦେଲି। ଆଉ ଶୁଖିଲା ଗୁଣ୍ଡରେ ମୁଁ ଦେଲି କ'ଣ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର।
ସବୁ ମସଲା ଯାକ କଷି ହେଇଯିବେ। ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ଆଡ଼୍ କରିନେଇଛି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିବି। ଟିକେ ଅଧିକ ପାଣି ଦେବେ, ଆବଶ୍ୟକରୁ ଟିକେ ଅଧିକ ପାଣି ଦେବେ, କାହିଁକିନା ଯେଉଁ ନଡ଼ିଆ ବରାଟା ଅଛି ସେଇଟା ପାଣି ସୋକ୍ କରି ନେଇଯିବ। ସେଥିପାଇଁ ମୁଁ ଏଇଠି ଟିକେ ଅଧିକ ପାଣି ଦେଇଦେଇଛି। ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଏଇଠି ଏବେ ତରକାରୀ ହେଇଗଲାଣି। ଏବେ ମୁଁ ଆଡ଼୍ କଲି ଭାଜିକି ରଖିଥିବା ସେ ଯେଉଁ ନଡ଼ିଆ ବରା। ଫାଇନାଲି ଏବେ ଆମ ତରକାରୀ ରେଡ଼ି ହେଇଗଲା। ଶେଷରେ ଖାଲି ଟିକେ ଗରମ ମସଲା ଆଡ଼୍ କରିବେ, ବାସ୍ ତରକାରୀ ସରିଗଲା। ଆପଣମାନେ ଦେଖିପାରୁଥିବେ ତାର କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଏଇଟା କି ଶାଗ ଆପଣମାନେ କମେଣ୍ଟରେ ଲେଖିବେ। ମୁଁ ଆକୁ ଆଜି ଫାଷ୍ଟ ଟାଇମ୍ ବନେଇବି। ଆକୁ ଦେଖିକି ମୁଁ ଭାବିନଥିଲି ଯେ ଏଠି ସହରରେ ବି ଶାଗ ମିଳିବ ବୋଲି, ବା ସବୁ ମିଳୁଛି ସହରରେ। ଏଇଟା ମୁଁ ଶାଶୁଙ୍କୁ ପଚାରିକି ବନେଇଲି କେମିତି କ'ଣ ବନାଯାଏ। ତ ସେ ମୋତେ ପ୍ରୋସେସ୍ ବତେଇଦେଲେ ଯେ ଏମିତି କରିବୁ ବୋଲି, ତ ମୁଁ ସେମିତି କରୁଛି। ମୋତେ ଡର ଲାଗୁଛି ଏଇଠି ଏବେ ଚପରରେ କାଟିବା ପାଇଁ, ମୋର ହ୍ୟାବିଟ୍ ନାହିଁ। ମୁଁ ପନିକିରେ ସବୁବେଳେ ପ୍ରିଫର୍ କରେ, ପନିକିରେ କାଟେ। ତ ଏଇଠି ଡର ଲାଗୁଛି କାଳେ ମୋ ଆଙ୍ଗୁଠି ବି କଟିଯିବ। ଧୀରେ ଧୀରେ କାଟୁଛି ସେଥିପାଇଁ। ନଡ଼ିଆ ବରା ତରକାରୀକୁ ମୁଁ ଥାଳିରେ ନେଇଛି, କାହିଁକିନା ସେ ନଡ଼ିଆ ଗୁଡ଼ାକ ମୋତେ ଡର ଲାଗୁଥିଲା ବରା ଗୁଡ଼ାକ ଯେ ଭାଙ୍ଗିଯିବ ବୋଲି।
ତ ଆମେ ତ ଆଜି ଏମିତି ବନେଇକିରି ଖାଇଲୁ। ଦୁଇଟା ଯାକ ରେସିପି ପୁରା ଟେଷ୍ଟି ଥିଲା। ଆଉ ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ।
ନଡ଼ିଆ।
ଆଉ ଆମ ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ ବାଏ।